Hello all of you, welcome back to Adarsha Classes. ଆଜି ଆମେ ଅଭ୍ୟାସ କାର୍ଯ୍ୟ 1ରୁ 1କୁ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିଠୁ ତୁମର ଏଇ ଚ୍ୟାନେଲରେ ସବୁ ବିଷୟର କ୍ଲାସ୍ କରାହେବ, ବୁଝା ପଡ଼ିଲା? ମ୍ୟାଥଠୁ ଆରମ୍ଭ କରିକି ଇଂଲିଶ ଯାଏ ସବୁ ବିଷୟର କ୍ଲାସ୍ କରାହେବ। ସେଥିପାଇଁ ନିଜର ସାଙ୍ଗମାନଙ୍କୁ କହିଦିଅ ଆଉ ନିଜେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବୁଝା ପଡ଼ିଲା? ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1ରୁ 1କୁ ସମାଧାନ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଆଉ ତାର ଫଳ ଲେଖ। ଏହାର ପ୍ରକ୍ରିୟା ଆଉ ତାର ଫଳ କ'ଣ ହେବ ଲେଖିବା କହିଛି। ତ ଲେଖିବା। ଦେଖ, ପ୍ରଥମେ ଇଏ ଶୂନରୁ କେଉଁଠି ଯାଇଛି? -5 ପାଖକୁ ଯାଇଛି। -5କୁ ଲେଖିଦିଅ। ହେଲା, ଶୂନରୁ କେଉଁଠି ଯାଇଛି? -5 ପାଖକୁ ଯାଇଛି। ତ -5କୁ ଲେଖିଦେଲେ। -5ରେ କେଉଁଠି ଯାଇଛି ନା +7 ପାଖକୁ ଯାଇଛି। ତ ଦେଖ, -5ରୁ କେତେ ଏକକ ଯାଇଛି ରେ? ଦେଖ, ଗଣିଦିଅ। 1 ଏକକ, 2 ଏକକ, 3 ଏକକ, 4 ଏକକ, 5, 6, 7, 8, 9, 10, 11, 12। ଅର୍ଥାତ୍ -5ରୁ ସେ କ'ଣ ଯେ 12 ଏକକ ଡେଇଁକି କେଉଁଠି ଯାଇଛି? 7 ପାଖକୁ ଯାଇଛି। ତ କେତେ ଏକକ ଯାଇଛି? 12 ଏକକ। କୁଆଡ଼େ ଯାଇଛି? ପ୍ଲସ୍ ଆଡ଼େ ଯାଇଛି। ପ୍ଲସ୍ ଆଡ଼େ ଗଲେ କ'ଣ ଯେ ପ୍ଲସ୍ ଦେଇଦେବ, ମାଇନସ୍ ଆଡ଼େ ଗଲେ ମାଇନସ୍ ଦେବ। ତ ଇଏ କୁଆଡ଼େ ଯାଇଛି? ପ୍ଲସ୍ ଆଡ଼କୁ ଯାଇଛି, ବୁଝା ପଡ଼ିଲା? ସେଥିପାଇଁ ଆମେ କ'ଣ କଲେ? ପ୍ଲସ୍ ଦେଇଦେଲେ, ବୁଝା ପଡ଼ିଲା? ତ ମିଶାଇ ଦିଅ, -5 +12। ମାଇନସ୍ ପ୍ଲସ୍ ଥିଲେ କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ, ବୁଝା ପଡ଼ିଲା? ଫେଡ଼ି ଦିଅ। 12ରୁ 5 ଗଲେ କେତେ ଆସିବ? 7 ଆସିବ। ତାପରେ ବଡ଼ ସଂଖ୍ୟା ଆଗରୁ ଯେଉଁ ଚିହ୍ନ ଅଛି ସେଇ ଚିହ୍ନକୁ ଦେଇଦେବ। ତ ବଡ଼ ସଂଖ୍ୟା ଆଗରେ କି ଚିହ୍ନ ଅଛି? ପ୍ଲସ୍ ଅଛି, ପ୍ଲସ୍କୁ ଦେଇଦେବା। ତ ଆନ୍ସର୍ କେତେ ହେଇଯିବ? +7। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି ଇଏ ଦେଖ, ଶୂନରୁ କେଉଁଠି ଡେଇଁକି ଯାଇଛି? 10 ପାଖକୁ, ବୁଝାଗଲା? ଶୂନରୁ କେଉଁଠିକି ଯାଇଛି? 10 ପାଖକୁ, +10। ତ +10କୁ +10 ଲେଖିଦିଅ। +10ରୁ କେଉଁଠିକୁ ଯାଇଛି? -7 ପାଖକୁ ଯାଇଛି। ହେଲା, -7 ପାଖକୁ ଯାଇଛି। ତ କେତେ ଏକକ ଯାଇଛି ଗଣ? 1 ଏକକ, 2 ଏକକ, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତେ ଏକକ ସେ ଯାଇଛି? 17 ଏକକ। କୁଆଡ଼େ ଯାଇଛି? ମାଇନସ୍ ଆଡ଼େ ଯାଇଛି। ଇଏ ଏପଟ ସାଇଡ଼୍ କ'ଣ? ମାଇନସ୍ ସାଇଡ଼୍। ଏପଟ ସାଇଡ଼୍ କ'ଣ? ପ୍ଲସ୍ ସାଇଡ଼୍, ବୁଝା ପଡ଼ିଲା? ତ କେଉଁ ସାଇଡ଼୍ ଯାଇଛି? ମାଇନସ୍ ସାଇଡ଼୍ ଯାଇଛି। ତ ମାଇନସ୍ କେତେ ଏକକ? 17 ଏକକ ଯାଇଛି, ବୁଝା ପଡ଼ିଲା? ତ କ'ଣ କରିବ? ଆନ୍ସର୍ କେତେ ହେଇଯିବ? ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ି ଦିଅ। 10ରୁ 7 ଗଲେ କେତେ? 10ରୁ, ସରି, 17ରୁ 10 ଗଲେ କେତେ? 7। ତ ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍ ଅଛି। ତ 7ରେ କ'ଣ ମାଇନସ୍ଟା ବସିଯିବ। ତ ଆନ୍ସର୍ କେତେ ହେଇଯିବ? -7। +10 -17 ଇକ୍ୱାଲ୍ ଟୁ -7। ବୁଝା ପଡ଼ିଲା? ଆନ୍ସର୍ କେମିତି ହେଉଛି? ଯାହାକୁ ବୁଝା ପଡ଼ୁନି ମୋତେ କମେଣ୍ଟ କରିକି ଜଣାନ୍ତୁ, ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ତାପମାତ୍ରା, ସରି, ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଆଉ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପ୍ରଥମ କୋଶ୍ଚିନ୍ କ'ଣ ପଚରାଯାଇଛି? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଆନ୍ସର୍ କେଉଁଟା ହେଇଯିବ? ଚେନ୍ନାଇ। ଚେନ୍ନାଇରେ ଦେଖ ସର୍ବାଧିକ। ତ ଆନ୍ସର୍ ହେଇଯିବ ଚେନ୍ନାଇ। କେତେ ନା 22 ଡିଗ୍ରୀ, +22 ଡିଗ୍ରୀ, ବୁଝା ପଡ଼ିଲା? ଖ ନମ୍ବର କୋଶ୍ଚିନ୍ କହିଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କାହାର ଦେଖ, କାହାର ସର୍ବନିମ୍ନ? ଶ୍ରୀନଗରର। କେତେ ଅଛି? -2। ଲେଖିବ ଶ୍ରୀନଗର କେତେ ଅଛି? -2, ବୁଝା ପଡ଼ିଲା? ତାପରେ ଗ ନମ୍ବର କୋଶ୍ଚିନ୍ କହିଛି, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟି, ଉଟିରେ କେତେ ଅଛି? +13 ଅଛି। ଉଟି ଠାରୁ 8 ଡିଗ୍ରୀ କମ୍ ମାନେ 13ରୁ 8 ଗଲେ କେତେ? 5। ତ କେଉଁ ସ୍ଥାନର ତାପମାତ୍ରା 5 ଅଛି? ଦେଖ, ଭଲରେ ଦେଖ, କେଉଁ ସ୍ଥାନର? ଦେଖ, ଏଇଠି ସିମଲାରେ ଦେଖ 5 ଅଛି। ତ ଆନ୍ସର୍ କେତେ ହେଇଯିବ? ସିମଲା। ହେଲା, ଆନ୍ସର୍ ହେଇଯିବ ସିମଲା। ତାପରେ ଘ ନମ୍ବର କୋଶ୍ଚିନ୍ କହିଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର କେତେ? ଦେଖ, ଶ୍ରୀନଗର କେତେରେ? -2। ଉଟିର କେତେ? ଉଟିର +13। ତ ପାର୍ଥକ୍ୟ କେତେ ହେଲା? ପାର୍ଥକ୍ୟ ମାନେ କ'ଣ? ଫେଡ଼ିବ। ତ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ? 13ରୁ 2 ଗଲେ କେତେ? 11। ଆଉ ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍କୁ ପକାଇଦେବ। ହେଇଗଲା +11। ତ ଆନ୍ସର୍ କେତେ ହେଇଯିବ? ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? +11। ମ ନମ୍ବର କୋଶ୍ଚିନ୍ କହିଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? 22 ଡିଗ୍ରୀ। ତ କେତେ ହେଇଯିବ ଆନ୍ସର୍? ହେଇଯିବ କେତେ? ଦେଖ, 22 ଡିଗ୍ରୀ ପାର୍ଥକ୍ୟ। ଦେଖ, ଶ୍ରୀନଗର, ଶ୍ରୀନଗର କେଉଁଠି ଅଛି ଦେଖିବ। ଶ୍ରୀନଗର କେତେ? -2 ଅଛି। ପୁରୀରେ କେତେ? +20 ଅଛି। ବୁଝା ପଡ଼ିଲା? ତ ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କେତେ? 22 ଡିଗ୍ରୀ। ନାଇଁ, ଏଇ କୋଶ୍ଚିନ୍ର ଆନ୍ସର୍ଟି ହେବନି। ବୁଝାପଡ଼ିଲା? କୋଶ୍ଚିନ୍ଟି ଭୁଲ ଅଛି, ଆନ୍ସର୍ ହେବନି, ୟାକୁ ଛାଡ଼ିଦେବ। ବୁଝା ପଡ଼ିଲା? ଏତିକି କୋଶ୍ଚିନ୍ଟି ବୁଝା ପଡ଼ିଲା? 1 ନମ୍ବର, 2 ନମ୍ବର ବୁଝା ପଡ଼ିଲା? ଯାହାକୁ ବୁଝା ପଡ଼ିନି, ମୋତେ କମେଣ୍ଟ କରିକି ଜଣାନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କରନ୍ତୁ। ବୁଝା ପଡ଼ିଲା? ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ଭଲସେ ବୁଝିବା ପାଇଁ ଟ୍ରାଏ କରିବି। 3 ନମ୍ବର କୋଶ୍ଚିନ୍ କହିଛି ଦେଖ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଆଉ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଆଉ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ଟୋଟାଲ କୋଶ୍ଚିନ୍କୁ ଛାଡ଼ିଦିଅ, କେବଳ ଏତିକି ଦେଖ କ'ଣ ଦେଇଛି। ସେ ଚାରିଟା ପାଳିରେ କେତେ ନମ୍ବର ପାଇଛି ନା 7, -3, 5 ଆଉ -5। ତ ମୋଟ କେତେ ନମ୍ବର ପାଇଲା ଲେଖିଦିଅ। ମିଶି ନା କି ସବୁ ଯାକ ମିଶେଇବା। ମନେକର ଆମେ କହିବା ମୁଁ ଗଣିତରେ 50 ମାର୍କ ରଖିଛି, ବିଜ୍ଞାନରେ 20 ମାର୍କ ରଖିଛି, ହେଲା, ସାହିତ୍ୟରେ 30 ମାର୍କ ରଖିଛି। ତ ତିନି ଯାକ ମିଶିକି ମୋର ଟୋଟାଲ କେତେ ମାର୍କ ହେଲା ନା 20 ମାର୍କ, 30 ମାର୍କ, 50 ମାର୍କ। କେତେ ହେଲା? 3 2 5 5 10, 100 ମାର୍କ ହେଇଗଲା। କ'ଣ କଲେ? ତିନି ଯାକ ବିଷୟର ମାର୍କ ମିଶେଇ ଦେଲେ। ସେ ସେମିତି ଚାରୋଟି ଯାକ ପାଳିରେ କ'ଣ ଯେ ଏତିକି ମାର୍କ ସେ ପାଇଛି। ତ ମୋଟ କେତେ ମାର୍କ ପାଇଛି କ'ଣ ହେବ ନା ସବୁ ଯାକ ମିଶେଇ ଦେବା। ମିଶେଇ ଦିଅ, 7 ପ୍ଲସ୍ -3 ହେଲା ପ୍ଲସ୍ 5 ପ୍ଲସ୍ -5। ଏବେ ତୁମେ କହିବ ଏଇଠି ବ୍ରାକେଟ୍ ଦେଲେନି, ଏ -3 -5 ପାଖରେ କାହିଁ ବ୍ରାକେଟ୍ ଦିଆହେଲା? ମନେ ରଖ, ଯେଉଁଠି ମାଇନସ୍ ଲାଗିବ ସେଇଠି କ'ଣ ଯେ ବ୍ରାକେଟ୍ ଦିଆଯିବ। ବୁଝା ପଡ଼ିଲା? ଆଉ ଏଇ କୋଶ୍ଚିନ୍ର ଆନ୍ସର୍ କରିବା ପୂର୍ବରୁ ଗୋଟେ ଟ୍ରିକ୍ଟି ମନେ ରଖ, କ'ଣ ନା plus into plus equal to plus ହେଲା, plus into minus equal to minus, minus into plus equal to minus, ଆଉ minus into minus equal to plus. ଏଇ ଚାରିଟାକୁ ମନେ ରଖିବ। ବୁଝାଗଲା କ'ଣ କହିଲି? Plus into plus equal to plus, plus into minus equal to minus, minus into plus is equal to minus, minus into minus କେତେ? ପ୍ଲସ୍। ଏତିକି ମନେ ରଖିବ। ବୁଝା ପଡ଼ିଲା? ଏତିକି ମନେ ରହିଲା। ଏବେ ଆମେ ସମାଧାନ କରିବା। ତ ଦେଖ କ'ଣ ଦେଇଛି, 7 ପ୍ଲସ୍ ହେବ -3 ପ୍ଲସ୍ 5 ପ୍ଲସ୍ ହେବ -5। ଆଗ ଏ ମାଇନସ୍କୁ ପ୍ଲସ୍କୁ ଏଇ ଦୁଇଟା ଗୁଣିବା, ତାପରେ ଏଇ ଦୁଇଟା ଗୁଣିବା। ଗୁଣ 7 ପ୍ଲସ୍ ମାଇନସ୍ କେତେ କହିଥିଲି ମୁଁ? ମାଇନସ୍ କହିଥିଲି, ପ୍ଲସ୍ ମାଇନସ୍ ମାଇନସ୍, ତ -3 ହେଇଯିବ, ପ୍ଲସ୍ 5 ପ୍ଲସ୍ 5, ଏ ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, -5। ବୁଝାଗଲା? ତ ପ୍ଲସ୍ 5କୁ -5 କଟିଗଲା, 7ରୁ 3 ଗଲେ କେତେ? 4। ତ ଆନ୍ସର୍ କେତେ ହେଇଯିବ? 4। ଅର୍ଥାତ୍ ସେ କ'ଣ ମୋଟ 4 ମାର୍କ ପାଇଲା। ହେଲା, ବୁଝା ପଡ଼ିଲା? ଏଇ ଟାଇପ୍ର ଆନ୍ସର୍କୁ ଲେଖିବ। ତାପରେ ଅନୁଶୀଳନୀ 4 ଯିବା, ସରି, କୋଶ୍ଚିନ୍ ନମ୍ବର 4 ଯିବା। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ଆଉ ଗୋଟିଏ ବୁଡ଼ାଜାହାଜ କ'ଣ ଯେ ସମୁଦ୍ର ପତନଠାରୁ ଉଡ଼ାଜାହାଜ 500 ମିଟର ଉଚ୍ଚରେ ଉଡ଼ୁଛି, ବୁଡ଼ାଜାହାଜ କ'ଣ ଯେ ସମୁଦ୍ର ପତନରୁ 1500 ମିଟର ତଳେ ଯାଉଛି। ବୁଝାଗଲା? ଉପରେ ମାନେ କ'ଣ? ପ୍ଲସ୍। ସେ ପଚାରିଛି କ'ଣ? ସେଇ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦୂରତା କେତେ ପଚାରିଛି। ବୁଝାଗଲା? ଦୂରତା ମାପିବା। ଦୂରତା କେମିତି ବାହାରିବ ନା ଏଥିରୁ କ'ଣ ଯେ ଏଥିରୁ ୟାକୁ ମିଶାଇ ଦେବା। ବୁଝାଗଲା? ଦୁଇଟା ମିଶେଇଲେ କ'ଣ ଯେ ଆମର ଦୂରତା ବାହାରି ପଡ଼ିବ। ହେଲା? ତ ଦେଖ, ଉପରକୁ ଉଡ଼ୁଛି ମାନେ କ'ଣ? ପ୍ଲସ୍। ପ୍ଲସ୍ କେତେ ହେଇଯିବ? 5000। ତଳକୁ ଯାଉଛି ମାନେ କେତେ? ମାଇନସ୍। ମାଇନସ୍ କେତେ ହେଇଯିବ? 1500 ମିଟର। ଇଏ କ'ଣ ଯେ ମାଇନସ୍ 1500 ମିଟର ଗତି କରୁଛି ବୁଡ଼ାଜାହାଜ, ଉଡ଼ାଜାହାଜ କ'ଣ ଯେ ପ୍ଲସ୍ 5000 ମିଟରରେ ଉଡ଼ୁଛି। ବୁଝା ପଡ଼ିଲା? ତ ସେଇ ଦୁଇଟି ମଧ୍ୟରେ ଦୂରତା କେତେ ହେବ? ଦୂରତା କେତେ ହେବ ରେ ନା ଫେଡ଼ି ଦିଅ, ପ୍ଲସ୍ 5000 ମାଇନସ୍ ହେବ ମାଇନସ୍ 1500। ବୁଝା ପଡ଼ିଲା? ତ କେତେ ହେବ? 5000 ମାଇନସ୍ ମାଇନସ୍ କେତେରେ? ପ୍ଲସ୍, ପ୍ଲସ୍ 1500। ହେଲା? 5000ରେ 1500 ମିଶିଲେ କେତେ ହେଇଯିବ? 5 1 6, 6500 ମିଟର। ଅର୍ଥାତ୍ ଉଡ଼ାଜାହାଜ ବୁଡ଼ାଜାହାଜ ମଧ୍ୟରେ ଦୂରତା କେତେ? 6500 ମିଟର। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ 6500 ମିଟର। ତାକୁ ତୁମେ କ'ଣ କରିବ? ଧାରା ଅନୁସାରେ ଲେଖିବ। କେମିତି ଲେଖିବ?
ଉଡ଼ାଜାହାଜ ସମୁଦ୍ର ପଥନଠାରୁ 5000 ମିଟରରେ ଉଡ଼ୁଛି। ବୁଡ଼ାଜାହାଜ ସମୁଦ୍ର ପଥନଠାରୁ 1500 ମିଟର ଗଭୀରତାରେ ଗତି କରୁଛି, ଅର୍ଥାତ୍ ମାଇନସ୍ 1500 ମିଟର। ସେଥିପାଇଁ ଉଡ଼ାଜାହାଜ ବୁଡ଼ାଜାହାଜ ମଧ୍ୟରେ ବ୍ୟବଧାନ କେତେ? 5000। ତାପରେ ଏଇ ପ୍ରୋସେସ୍କୁ ଲେଖିବ। 5000 ମାଇନସ୍ ହେବ ମାଇନସ୍ 1500, ମାଇନସ୍ ମାଇନସ୍ ପ୍ଲସ୍, 5000 ପ୍ଲସ୍ 1500 କେତେ ହେଲା? 65,000, ସରି, 6500 ମିଟର। ବୁଝା ପଡ଼ିଲା? ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟେ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ହେଲା, ଏ ଦୁଇଟା ମଧ୍ୟରୁ କିଏ ଗୋଟେ ପୂର୍ବ ସମ୍ପର୍କ ଥିବା ଗୋଟେ କୁହୁକ ବର୍ଗ? ତ କିଏ ହେଇଯିବ? କୋଶ୍ଚିନ୍ କ'ଣ ଦେଇଛି? ବାମରୁ ଡାହାଣକୁ, ଡାହାଣରୁ ବାମକୁ, ଉପରୁ ତଳକୁ ଆଉ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସମାନ। ତ ଏଥିମଧ୍ୟରୁ କିଏ ହେଇଯିବ ରେ? ହେଲା, ଏଥିମଧ୍ୟରୁ କିଏ ହେଇଯିବ? ଆନ୍ସର୍ ହେଇଯିବ ତୁମର ଏଇ କୁହୁକ ବର୍ଗଟି କ'ଣ ଯେ ପୂର୍ବ ସମ୍ପର୍କ ଥିବା ପୂର୍ବ ଏଇ ସମ୍ପର୍କ ସହ ଇଏ ସମାନ ହେଇଯିବ। ହେଲା, ଆନ୍ସର୍ ହେଇଯିବ ଏଇ କୁହୁକ ବର୍ଗଟି। ବୁଝା ପଡ଼ିଲା? ଏଇଠି ଦେଖ, ଡାହାଣରୁ ବାମକୁ ମିଶିଲେ କେତେ ହେଉଛି? ମାଇନସ୍ 9 ହେଉଛି। ହେଲା, ଗୋଟିଏ କୋଣରୁ ଆଉ ଗୋଟେ କୋଣକୁ ମିଶିଲେ କେତେ ହେଉଛି? ମାଇନସ୍ 9 ହେଉଛି। ତ ଇଏ ଯେ କ'ଣ ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଖ କ'ଣ କହିଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟା ନେଇକି, ମାନେ ଏ ଜାଗାରେ କ'ଣ ଯେ ଏଇ ସଂଖ୍ୟା ଯାକୁ ପକାଇବ। କ'ଣ ଦେଇଛି? A minus of minus B equal to A plus B। ଏ ସତ୍ୟତା ପରୀକ୍ଷା କରିବ। ତ କରିବା ଦେଖ, ଏ ଜାଗାରେ ପ୍ରଥମେ ଦେଖିବା। ହେଲା, A minus of minus B, ବୁଝା ପଡ଼ିଲା? A minus of minus B equal to A plus B, ଏ ସତ୍ୟତା ପରୀକ୍ଷା କରିବା। ପ୍ରଥମେ ଏ ଜାଗାରେ କ'ଣ ପକାଇବା? ବି ପକାଇବା, ସରି, ଏ ଜାଗାରେ କ'ଣ ପକାଇବା? 12 ପକାଇବା। ବି ଜାଗାରେ 15 ପକାଇବା। ତ ପକ, ଏ ଜାଗାରେ 12 ପକ, 12 ହେଲା, 12 ମାଇନସ୍ ଅଫ୍ ଇଏ କେତେ ହେଇଯିବ? ମାଇନସ୍ ଅଫ୍ ମାଇନସ୍ ବି କେତେ? 15 ଇକ୍ୱାଲ୍ ଟୁ ଏ କେତେ? 12, ବି କେତେ? 15। ତ 12 15 ମିଶିଲେ କେତେ ହେଇଯିବ? 5 2 7, 1 1 2, 27 ହେଇଯିବ। ଏପଟେ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କେତେ କହିଥିଲି ମୁଁ? ପ୍ଲସ୍ କହିଥିଲି। ହେଲେ ଇଏ ମଧ୍ୟ କ'ଣ ହେଇଯିବ? 12 ପ୍ଲସ୍ 15। ତ 12 15 ମିଶିଲେ କେତେ ହେଇଯିବ? 27, ଅର୍ଥାତ୍ 27 ଇକ୍ୱାଲ୍ ଟୁ 27। ହେଲା, ଏ ଯେମିତି ମୁଁ ପ୍ରମାଣ କଲି ସେମିତି ଗ ନମ୍ବର, ଖ ନମ୍ବର, ଘ ନମ୍ବର ସବୁଯାକ ସେମିତି ଏ ଜାଗାରେ ଏର ମୂଲ୍ୟ ପକାଇବ, ବି ଜାଗାରେ ବିର ମୂଲ୍ୟ ପକାଇବ। ବୁଝା ପଡ଼ିଲା? ଏଇ ଷ୍ଟ୍ରକ୍ଚରଟି ଯେମିତି ସେମିତି ରଖିବ। ଏ ଜାଗାରେ ଏର ମୂଲ୍ୟ ପକାଇବ, ବି ଜାଗାରେ ବିର ମୂଲ୍ୟ ପକାଇକି ଏର ଆନ୍ସରକୁ ବାହାର କରିବା। ଦେଖିବ ସବୁଯାକ ସମାନ ଆସିବ। ବୁଝା ପଡ଼ିଲା? ତ ଖ, ଗ ଆଉ ଘକୁ କରିଦେବ। ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ କ'ଣ କହିଛି? ସରଳ କର। ଏହାକୁ ସରଳ କରିବା। ଦେଖ, ସରଳ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? Plus 5 plus of minus 7 minus of minus 3। ୟାକୁ ଆମେ ସରଳ କରିବା। ତ ଦେଖ କ'ଣ ଦେଇଛି? ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5 ଲେଖିଦିଅ। ୟାକୁ ଆଗ ଭାଙ୍ଗିବ। ହେଲା, ଭାଙ୍ଗ। ଦେଖ, ଏଇଠି କ'ଣ ପ୍ଲସ୍ ଇଣ୍ଟୁ ମାଇନସ୍ ଅଛି। ତ ପ୍ଲସ୍ ଇଣ୍ଟୁ ମାଇନସ୍ କେତେରେ? ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। ମାଇନସ୍ ଏଠି 7 ହେଇଯିବ। ସେମିତି ଏଇଠି ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ଅଛି। ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ ଇଏ କେତେ ହେଇଯିବ? 3 ହେଇଯିବ। ତାପରେ ପ୍ଲସ୍ ସଂଖ୍ୟା ପ୍ଲସ୍ ସଂଖ୍ୟା ମିଶାଇ ଦିଅ। 5 3 କେତେ ହେଲା? କେତେ ହେଲା? ପ୍ଲସ୍ 8 ମାଇନସ୍ 7। ତ ପ୍ଲସ୍ ମାଇନସ୍ ଅଛି, କ'ଣ କରିବ? ଫିଡ଼ି ଦେବ। 8 7 ଗଲେ 1। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ପ୍ଲସ୍ ଅଛି। ତ ଆନ୍ସର୍ କେତେ ହେଇଯିବ? ପ୍ଲସ୍ 1। ସେମିତି ଏ ସବୁ ଯାକ କରିବ। ହେଲା, ସବୁ ଜାଗା ଗୋଟିଏ ଗୋଟିଏ କରି କରିବା। ଦେଖ, ଗ କ'ଣ କହିଛି? 25 ମାଇନସ୍ ପ୍ଲସ୍ 7 ପ୍ଲସ୍ ମାଇନସ୍ 18। ତ ପ୍ଲସ୍ ମାଇନସ୍ କେତେ? ମାଇନସ୍ 7 ହେଲା। ଲେଖିଦିଅ ପ୍ଲସ୍ 25 ହେଲା, ପ୍ଲସ୍ ମାଇନସ୍ କେତେ? ମାଇନସ୍ ମାଇନସ୍ 7। ଇଏ ପ୍ଲସ୍ ମାଇନସ୍ କେତେ? ମାଇନସ୍ 18 ହେଲା। ମାଇନସ୍ 18 ମାଇନସ୍ 7 କେତେ ହେଲା? 8 7 15, 5 ରଖିଲେ 1, 1 1 2, ମାଇନସ୍ 25। ଇଏ ପ୍ଲସ୍ 25, ଇଏ ମାଇନସ୍ 25। 25ରୁ 25 ଗଲେ କେତେ? 0। ଆନ୍ସର୍ କେତେ ହେଇଯିବ? 0। ବୁଝା ପଡ଼ିଲା? ତାପରେ ଦେଖିବା ଖ ନମ୍ବରକୁ। ଖ ନମ୍ବର କେତେ କହିଛି? ମାଇନସ୍ 18 ପ୍ଲସ୍ ମାଇନସ୍ 3 ଆଉ ମାଇନସ୍ 12। ତ ଗୁଣି ଦିଅ। ପ୍ଲସ୍ ମାଇନସ୍ କେତେ? ମାଇନସ୍ ହେଲା, ମାଇନସ୍ 18 ପ୍ଲସ୍ ମାଇନସ୍ ମାଇନସ୍ 3 ମାଇନସ୍ 12 ହେଲା। ମିଶାଇ ଦିଅ। 8 3 11, 11 2 13, 3 ରଖିଲେ 1, 1 1 2। ଆନ୍ସର୍ କେତେ ହେଇଯିବ? -23। ବୁଝା ପଡ଼ିଲା? ସରି, ଆନ୍ସର୍ କେତେ? -33 ହେଲା। ସେମିତି ଗ ନମ୍ବର ଯିବା। ଗ ନମ୍ବର କରିଦେଲେ, ଏବେ ଘ ନମ୍ବର ଯିବା। କ'ଣ ଦେଇଛି? -35, ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଲା। -35 ମାଇନସ୍ ମାଇନସ୍ ପ୍ଲସ୍ 20, ପ୍ଲସ୍ ମାଇନସ୍ କେତେ? -14 ହେଲା। -35 ପ୍ଲସ୍ 14, -35 ପ୍ଲସ୍, ସରି, -35 ମାଇନସ୍ 14 କେତେ ହେଇଯିବ? -49 ହେଇଯିବ। ଇଏ ପ୍ଲସ୍ 20, -49ରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଦିଅ। ଫେଡ଼ିଲେ କେତେ ଆସିବ? 29 ଆସିବ। ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି, ସେଥିପାଇଁ କ'ଣ ମାଇନସ୍ଟା ପକାଇଦିଅ। କେତେ ହେଇଯିବ? -29। ବୁଝା ପଡ଼ିଲା? ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କ'ଣ କହିଛି? ଶ୍ୟାମଳୀ ତା ଘର ପାଖରୁ, ଶ୍ୟାମଳୀ ତା ଘର, ମନେକର ଭାବିନିଅ ଇଏ ହେଉଛି ଶ୍ୟାମଳୀର, ଇଏ ହେଉଛି ଶ୍ୟାମଳୀର ଘର। ଘର ପାଖରୁ କ'ଣ ଗଲା? 25 ମିଟର ପୂର୍ବକୁ ଗଲା। ପୂର୍ବ କେତେ ଗଲା? 25 ମିଟର। ବୁଝାପଡ଼ିଲା? ସେ ଯେଉଁଠି ପହଞ୍ଚିଲା ସେଇଠି ସେ କ'ଣ 27 ମିଟର ପୁଣି ପଶ୍ଚିମକୁ ଫେରିଲା। ପଶ୍ଚିମ ମାନେ କ'ଣ? ପୁଣି ଥରେ ଇଆଡ଼େ ଫେରିଗଲା। କେତେ ମିଟର? 27 ମିଟର। ଯାଇଥିଲେ କେତେ? 25 ମିଟର। ଫେରିଲେ କେତେ? 27 ମିଟର। ତେବେ ସେ ତାଙ୍କ ଘରଠାରୁ କେତେ ଦୂରରେ ଅଛି? ଘରଠାରୁ ସେ କେତେ ଦୂରରେ ଅଛି? ତ ଯାଇଥିଲେ କେତେ? 25 ମିଟର ଯାଇଥିଲା। ବୁଝା ପଡ଼ିଲା? ତ 25 ମିଟର କୁଆଡ଼େ ଯାଇଥିଲା? ଇଆଡ଼େ ଯାଇଥିଲା, ମାନେ କ'ଣ? -25 ପକାଇ ଦିଅ। ବୁଝା ପଡ଼ିଲା? ତ 27 ମିଟର କୁଆଡ଼େ ଫେରିଲା ନା ପଶ୍ଚିମ ଫେରିଲା। ବୁଝା ପଡ଼ିଲା? ୟାକୁ ପ୍ଲସ୍ 27 ପକାଇ ଦିଅ। ଇଆଡ଼େ ଗଲେ ସବୁବେଳେ ମନେ ରଖ, ଏପଟେ କ'ଣ ଅଛି? ସବୁବେଳେ ମାଇନସ୍ ପଡ଼ିବ, ଏପଟେ କ'ଣ ସବୁବେଳେ ପ୍ଲସ୍ ପଡ଼ିବ। ବୁଝା ପଡ଼ିଲା? ତ ଶ୍ୟାମଳୀ କ'ଣ କଲା? -25 ମିଟର ଯାଇଥିଲା, ପ୍ଲସ୍ 27 ମିଟର କ'ଣ ଫେରିଲା। ତ ଫେରି ଦିଅ, -25 ପ୍ଲସ୍ 27। ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେରି ଦିଅ, କେତେ ଆସିବ? 25ରୁ 27 ଗଲେ କେତେ? ସରି, 27ରୁ 25 ଗଲେ କେତେ? 2। ବଡ଼ ସଂଖ୍ୟାରେ କ'ଣ ଅଛି? ପ୍ଲସ୍ ଅଛି। ତ ଆନ୍ସର୍ କେତେ ଅଛି? ପ୍ଲସ୍। ଅର୍ଥାତ୍ ଶ୍ୟାମଳୀ ଗଲେ ତାଙ୍କ ଘରଠାରୁ ପ୍ଲସ୍ 2 ମିଟର ଦୂରତାରେ ପହଞ୍ଚିଲା। ହେଲା, ଏହାକୁ ତୁମମାନେ ଧାରା ଅନୁସାରେ ଲେଖିବ। ବୁଝା ପଡ଼ିଲା? ତାପରେ 9 ନମ୍ବର କୋଶ୍ଚିନ୍ ଦେଖ କ'ଣ କହିଛି, ଯୋଗଫଳ କେତେ ହେବ ସ୍ଥିର କର। ହେଲା, ଦେଖ -8 ପ୍ଲସ୍ 7 -6 ପ୍ଲସ୍ 5 -4 ପ୍ଲସ୍ 3 -2 ପ୍ଲସ୍ 1। ପ୍ରଥମେ କ'ଣ କରିବ? ମାଇନସ୍ ସଂଖ୍ୟାକୁ ଗୋଟିଏ ପାର୍ଶ୍ୱ କରିଦେବ। କରିଦିଅ -8 ହେଲା, -6 -4 -2। ତାପରେ ପ୍ଲସ୍ ସଂଖ୍ୟା ଗୋଟିଏ ପାର୍ଶ୍ୱ କରିଦେବ। ହେଲା, କରିଦିଅ ପ୍ଲସ୍ 7 ପ୍ଲସ୍ 5 ହେଲା ପ୍ଲସ୍ 3 ପ୍ଲସ୍ 1। ମାଇନସ୍ ସଂଖ୍ୟା ମିଶାଇ ଦିଅ, 8 6 14 ହେଲା, 14 4 18, 18 2 20, କେତେ ହେଲା? -20। ପ୍ଲସ୍ ସଂଖ୍ୟା ମିଶାଇ ଦିଅ, ପ୍ଲସ୍ ସଂଖ୍ୟା ମିଶାଇଲେ କେତେ ହେଇଯିବ? ପ୍ଲସ୍ 16 ହେଇଯିବ। ହେଲା, 7 5 12, 12 3 15, 15 1 16। ବୁଝା ପଡ଼ିଲା? ତ ଦେଖ କେତେ ଆଇଲା? -20 ପ୍ଲସ୍ 16। ବୁଝା ପଡ଼ିଲା? ତ ମାଇନସ୍ ପ୍ଲସ୍ ଥିଲେ କ'ଣ କରିବ? ପ୍ଲସ୍ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ି ଦିଅ। ହେଲା, 20ରୁ 16 ଫେରିଲେ କେତେ ଆସିବ? 4 ଆସିବ। ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି, ତ 4 ଆଗରେ କ'ଣ ପକାଇଦେବ? ମାଇନସ୍। ତ ଆନ୍ସର୍ କେତେ ଆସିବ? -4। ବୁଝା ପଡ଼ିଲା? ତାପରେ ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି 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 କରିକି ତାପରେ ଯୋଗଫଳ କେତେ ହେବ ସ୍ଥିର କର। ଏଇ ସଂଖ୍ୟା ଯାକୁ ଯୋଡ଼ି ଯୋଡ଼ି କରିଦେବ, ମାନେ କ'ଣ? ଏଇ ଦୁଇଟା ଗୋଟେ ଯୋଡ଼ି କରିଦେବ, ଏଇ ଦୁଇଟା ଗୋଟେ ଯୋଡ଼ି କରିଦେବ, ଏଇ ଦୁଇଟା ଗୋଟେ ଯୋଡ଼ି, ଆଉ ଏଇ ଦୁଇଟା ଗୋଟେ ଯୋଡ଼ି। ବୁଝା ପଡ଼ିଲା? ତ ଯୋଡ଼ି ଯୋଡ଼ି କରିଦିଅ। 8 7 କେତେ ହେଇଯିବ? -1 ହେଇଯିବ। 6 5 -1 ହେଇଯିବ। 4 3 -1 ହେଇଯିବ। 2 1 -1 ହେଇଯିବ। -1 -1 କେତେ ହେଲା? -4। ବୁଝା ପଡ଼ିଲା? ଲାଷ୍ଟ କୋଶ୍ଚିନ୍, ଅନୁଶୀଳନୀ 1ର 1ର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଯୋଗଫଳ ସ୍ଥିର କର। ହେଲା, ତ କ'ଣ କରିବ? -4 -4 ପକାଇ ଦିଅ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ -3। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ -2। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍ -1। ପ୍ଲସ୍ ପ୍ଲସ୍ କେତେ? ପ୍ଲସ୍ ପ୍ଲସ୍ 1। ପ୍ଲସ୍ ପ୍ଲସ୍ କେତେ? ପ୍ଲସ୍ ପ୍ଲସ୍ 2। ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ? ପ୍ଲସ୍ ପ୍ଲସ୍ 3। ପ୍ଲସ୍ ଇଣ୍ଟୁ ପ୍ଲସ୍ କେତେ? ପ୍ଲସ୍ 4। ତ ମିଶାଇ ଦିଅ, 4 3 7, 7 2 9 ହେଲା, 9 1 10। ଇଏ କେତେ ହେଲା? ପ୍ଲସ୍ 10। ୟାକୁ ମିଶାଇ ଦିଅ, 4 3 7, 7 2 9, 9 1 10। ଇଏ କେତେ ହେଲା? -10। ପ୍ଲସ୍ 10 ମାଇନସ୍ 10 କଲେ କେତେ ରେ? 0। ତ ଆନ୍ସର୍ କେତେ ଆସିବ? 0। ତ ଇଏ ଥିଲା ତୁମର ଅନୁଶୀଳନୀ 1ର 1, ଅଭ୍ୟାସ କାର୍ଯ୍ୟ 1ର 1ର କୋଶ୍ଚିନ୍ ଆନ୍ସର୍। ହେଲା, ଏମିତି ପ୍ରତ୍ୟେକ ସବଜେକ୍ଟର ତୁମର କ୍ଲାସ୍ କରାଯିବ, ପ୍ରତ୍ୟେକ ସବଜେକ୍ଟର। ବୁଝା ପଡ଼ିଲା? ସେଥିପାଇଁ ନିଜର ସାଙ୍ଗସାଥିକୁ ଆମ ଚ୍ୟାନେଲ୍ ବିଷୟରେ ଅବଗତ କରିଦିଅନ୍ତୁ ଆଉ ନିଜେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ଭଲ ଲାଗିନି ମୋତେ କମେଣ୍ଟ କରିକି ଜଣାନ୍ତୁ। ବୁଝାପଡ଼ିଲା? ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ ଭଲ ବୋଲି, ଯଦି ଭଲ ଲାଗିନି ତେବେ ଭଲ ଲାଗିନି ବୋଲି କମେଣ୍ଟଟା କରନ୍ତୁ। ବୁଝାପଡ଼ିଲା? ମୁଁ ନେକ୍ସଟ କ୍ଲାସ୍କୁ ଆହୁରି ଭଲସେ ବୁଝେଇବି।
ଆଉ ଯଦି ଆଉ କିଛି କୋଶ୍ଚିନ୍ ଡାଉଟ୍ ଅଛି, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରି ପାରିବ। ବୁଝା ପଡ଼ିଲା ତ? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।